କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱରର ଘରୋଇ ନର୍ସିଂହୋମ୍ ବନ୍ଦ ପାଇଁ ବିଏମ୍ସିର ନୋଟିସ୍। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗ। ସେପଟେ ସାଲିଆ ସାହିକୁ ପୁଣି ଫେରିଲା କରୋନା। ରାଜ୍ୟରେ 24 ଘଣ୍ଟାରେ 229 ନୂଆ ପଜିଟିଭ୍, 95 ନୂଆ ମାମଲା ସହ ଗଞ୍ଜାମରେ କରୋନା ବିସ୍ଫୋରଣ। ଅନୁଗୁଳ ଏବଂ ଗଞ୍ଜାମରେ 2 ନୂଆ ମୃତ୍ୟୁ, 27କୁ ବୃଦ୍ଧି ହେଲା ମୃତ୍ୟୁ ସଂଖ୍ୟା। ଦେଶରେ 6 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 434 ମୃତ, 19,148 ଆକ୍ରାନ୍ତ। ଦିଲ୍ଲୀ ଓ ମୁମ୍ବାଇରେ ସ୍ଥିତି ଉଦ୍ବେଗଜନକ। ସିଂହଦ୍ୱାର ଆଗରେ ତିନି ରଥ। ଅପରାହ୍ନ 4ଟାରୁ ସୁନାବେଶ। ରାଜରାଜେଶ୍ୱର ବେଶରେ ରଥ ଉପରୁ ଦର୍ଶନ ଦେବେ ତିନି ଠାକୁର। ଚାଲିଛି ନୀତିକାନ୍ତି। ଆଗମନକାରୀଙ୍କୁ ଲୋକସେବା ଭବନ ମନା। କୋଭିଡକୁ ନଜରରେ ରଖି 31 ଜୁଲାଇ ପର୍ଯ୍ୟନ୍ତ ଲାଗିଲା କଟକଣା। ଖାରବେଳ ଭବନ, ରାଜୀବ ଭବନ, କୃଷି ଭବନକୁ ବି ପ୍ରବେଶ ମନା। ଗଞ୍ଜାମ ଜିଲ୍ଲାରେ 31 ଜୁଲାଇ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା। କୃଷି, ସ୍ୱାସ୍ଥ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି କଟକଣାରୁ ବାଦ୍। ବୟସ୍କଙ୍କୁ ଘରେ ରହିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଜୀବନକୁ ବାଜି ଲଗାଇ 2 ବର୍ଷର ଶିଶୁକୁ ବଞ୍ଚାଇଲେ 10 ବର୍ଷର ନାବାଳକ। ଘଟଣାକୁ ନେଇ ରାଜନଗର ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ପୋଖରୀ ଭିତରକୁ ଡେଇଁ ବୁଡ଼ି ଯାଉଥିବା ଶିଶୁକୁ କଲେ ଉଦ୍ଧାର। ଜାତିସଂଘ ସୁରକ୍ଷା ପରିଷଦରେ ଚୀନକୁ ଝଟକା। ଚୀନର ଭାରତ ବିରୋଧୀ ଅଭିଯାନକୁ ଚେକ୍ ଦେଲେ ଜର୍ମାନୀ ଓ ଆମେରିକା। ସେପଟେ ଗଲୱାନ ବିବାଦ ପରେ ଚୀନକୁ ଆମେରିକାର ସମାଲୋଚନା। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ପଦାରେ ପଡ଼ିଲା କମ୍ୟୁନିଷ୍ଟ ପାର୍ଟିର ଅସଲ ଚେହେରା।